ମଦୁଆଙ୍କୁ ମିଳିଲା ବଡ଼ ଭେଟି। ଏଥର ଦଶହରାରେ ବେହାଲ ହେବେ ମଦୁଆ। ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକା ବେଳକେ ମିଳିଲା 70ଟା ଭେଟି। ଆସିଗଲା ପାର୍ବଣର ଋତୁ, ଆଉ ଏହି ପାର୍ବଣର ମାହୋଲ ଭିତରେ ସମସ୍ତଙ୍କୁ କିଛି ନା କିଛି ଭେଟି ମିଳିଥାଏ। ହେଲେ ଏଥରର ଭେଟି କିଛି ନିଆରା ରୂପରେ ମିଳୁଥିବାର ଦେଖିବାକୁ ମିଳିଛି, ଯାହାକୁ ଶୁଣି ଖୁସିରେ ନାଚିଲେଣି ମଦୁଆମାନେ। କାହିଁକି ନା ସ୍ୱୟଂ ରାଜ୍ୟ ସରକାର ଦେଇଛନ୍ତି ସେମାନଙ୍କୁ ଏକ ବଡ଼ ଭେଟି। ହଁ ଦର୍ଶକ ବନ୍ଧୁ, ଏଥର ରାଜ୍ୟରେ ବନ୍ଦ ଥିବା ସମସ୍ତ ମଦ ଦୋକାନକୁ ପୁନଃ ଖୋଲିବେ ରାଜ୍ୟ ସରକାର। ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକା ବେଳକେ 70ଟା ମଦ ଦୋକାନ ଖୋଲାଯିବାକୁ ନେଇ ହୋଇଛି ବଡ଼ ଘୋଷଣା। କେବଳ ସେତିକି ନୁହେଁ, ଚାରୋଟି ନୂଆ ଠିପି ଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ରହିଛି ପ୍ରସ୍ତାବ। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଘୋଷଣାନାମା ଜାରି କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଅନୁସାରେ ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି, ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେନ୍ଦୁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2ଟି, କନ୍ଧମାଳରେ 3ଟି ଏବଂ ମାଲକାନଗିରି ଏବଂ ସମ୍ବଲପୁରରେ ଗୋଟିଏ ବନ୍ଦ ଥିବା ମଦ ଦୋକାନ ଖୋଲିବେ ବୋଲି ପ୍ରସ୍ତାବ ରଖାଯାଇଛି। ସେହିପରି ପୁରୀରେ 3ଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ଏଥିସହ ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ଯୋଜନା ରହିଛି। ଅନ୍ୟପଟେ ଏହି ଖବର କିଛି ଲୋକଙ୍କୁ ଚିନ୍ତାରେ ପକାଇଲେଣି, କାରଣ ଏହା ଫଳରେ ରାଜ୍ୟରେ ମଦୁଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେବା ସହ ବେଆଇନ କାରବାର ବୃଦ୍ଧି ହେବନି ତ? ଆଉ ଯଦି ଆଗକୁ କିଛି ଏନେଇ ଅସୁବିଧା ହେବ, ତେବେ ସରକାର ଏହା ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।